ଅରୁଣାଚଳ ପ୍ରଦେଶ ପ୍ରସଙ୍ଗରେ ଡ୍ରାଗନର ପୁଣି ନାଲି ଆଖି। ଅରୁଣାଚଳକୁ ପୁଣି ନିଜର ବୋଲି ଦାବି କରିଛି ଚୀନ, ଦେଇଛି ଚିରାଚରିତ ବୟାନ। ଅରୁଣାଚଳ ପ୍ରଦେଶ ଓ ଲଦାଖରେ ଭାରତ ଯାହା ବି କଲେ ଚୀନ କଡ଼ା ପ୍ରତିକ୍ରିୟା ଦେଉଛି, ଯାହାକି ବେଜିଂ ପାଇଁ ଏକ ପ୍ରକାର ଅଭ୍ୟାସରେ ପରିଣତ ହୋଇଛି। ଭାରତର କିଛି ପର୍ବତାରୋହୀ ଅରୁଣାଚଳ ପ୍ରଦେଶର ଏକ ପର୍ବତ ଶିଖର ଆରୋହଣ କରି ତ୍ରିରଙ୍ଗା ଉଡ଼ାଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶିଖରକୁ ଷଷ୍ଠ ଦଲାଇ ଲାମାଙ୍କ ନାଁରେ ନାମିତ କରିଛନ୍ତି। ଏସବୁ କଥାରେ କଡ଼ା ଆପତ୍ତି ଉଠାଇଛି ବେଜିଂ। ଚୀନ ଅଞ୍ଚଳରେ ବେଆଇନ ଅପରେସନ ବୋଲି ପ୍ରତିକ୍ରିୟା ଦେଇଛି। ଚୀନ ଆପତ୍ତିର କାରଣ କ'ଣ? ଅରୁଣାଚଳ ପ୍ରଦେଶକୁ ଭାରତର ଅଂଶ ବୋଲି କେବେ ବି ସ୍ୱୀକାର କରିନାହିଁ ଚୀନ। ଅରୁଣାଚଳରେ ସର୍ବଦା ନିଜର ଅଧିକାର ସାବ୍ୟସ୍ତ କରିବାକୁ ଚାହିଁଛି। ଏ ପ୍ରସଙ୍ଗରେ ଭାରତକୁ ନିୟମିତ ବ୍ୟବଧାନରେ ଉସ୍କାଇଛି ଚୀନ। ଏବେ ପୁଣି ଅରୁଣାଚଳ ପ୍ରଦେଶକୁ ନେଇ ଆପତ୍ତି ଉଠାଇଛି। ନିକଟରେ ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଥିବା ଏକ ପର୍ବତ ଶିଖର ଆରୋହଣ କରିଥିଲେ ଏକ ଭାରତୀୟ ପର୍ବତାରୋହୀ ଦଳ। ଆଗରୁ ଏହି ଶିଖରକୁ କେହି ବି ଯାଇନଥିଲେ। ଅରୁଣାଚଳ ପ୍ରଦେଶର ଦିରାଙ୍ଗ ସ୍ଥିତ National Institute of Mountaineering and Adventure ସ୍ପୋର୍ଟସର 15 ଜଣିଆ ଦଳ ତୱାଙ୍ଗ ସ୍ଥିତ ପର୍ବତ ଶିଖର ଆରୋହଣ କରିଥିଲେ। ଏହି ଅଞ୍ଚଳ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ରହିଛି। ପର୍ବତ ଶିଖର ଆରୋହଣ କରି ତ୍ରିରଙ୍ଗା ଉଡ଼ାଇଥିଲେ ପର୍ବତାରୋହୀ ଦଳ। ଏଥିସହ ପର୍ବତ ଶିଖରକୁ ଷଷ୍ଠ ଦଲାଇ ଲାମାଙ୍କ ନାଁରେ ନାମିତ କରିଥିଲେ। ତୱାଙ୍ଗରେ ଜନ୍ମିଥିଲେ ଷଷ୍ଠ ଦଲାଇ ଲାମା। ତିବ୍ବତୀୟ ବୌଦ୍ଧ ଧର୍ମଗୁରୁଙ୍କୁ ମାନ୍ୟତା ଦିଏ ନାହିଁ ଚୀନ। ଅରୁଣାଚଳ ପ୍ରଦେଶରେ ଭାରତୀୟ ପର୍ବତାରୋହୀ ଦଳର ଅଭିଯାନ ଓ ପର୍ବତ ଶିଖରକୁ ଷଷ୍ଠ ଦଲାଇ ଲାମାଙ୍କ ନାଁରେ ନାମିତ କରାଯିବାକୁ ସହଜରେ ଗ୍ରହଣ କରିନାହିଁ ଚୀନ। ଏସବୁ କାର୍ଯ୍ୟକଳାପ ବେଆଇନ ବୋଲି କହିଛି ଚୀନ ବୈଦେଶିକ ମନ୍ତ୍ରାଳୟ। ଅରୁଣାଚଳ ପ୍ରଦେଶକୁ ଜାଙ୍ଗନାନ ବୋଲି କହି ଏହାକୁ ନିଜ ଅଞ୍ଚଳ ବୋଲି କହିଆସୁଛି ଚୀନ। ଦଲାଇ ଲାମାଙ୍କ ନାଁରେ କାହିଁକି ପର୍ବତ ଶିଖର? National Institute of Mountaineering and Adventure Sports team Tawang ପର୍ବତ ଶିଖର ସଫଳତାପୂର୍ବକ ଆରୋହଣ କରିଥିଲେ। ଏଥିସହିତ ଶିଖରର ନାଁ ଷଷ୍ଠ ଦଲାଇ ଲାମାଙ୍କ ନାଁରେ ରଖିଥିଲେ। ତିବ୍ବତର ବୌଦ୍ଧ ଧର୍ମଗୁରୁଙ୍କ ନାଁ ପଡ଼ିଲେ ଚୀନ ଉତ୍ତ୍ୟକ୍ତ ହୋଇଥାଏ, କାରଣ ତିବ୍ବତକୁ ନିଜ ଅଧିକାରକୁ ନେଇଛି ଚୀନ। କିନ୍ତୁ ତିବ୍ବତ ଅଧିକାର ପରେ ତିବ୍ବତୀୟ ଧର୍ମଗୁରୁଙ୍କୁ ମାନ୍ୟତା ଦେଇନାହିଁ। ତେଣୁ ପର୍ବତ ଶିଖରକୁ ଭାରତୀୟ ପର୍ବତାରୋହୀ ଦଳ ଷଷ୍ଠ ଦଲାଇ ଲାମାଙ୍କ ନାଁରେ ନାମିତ କରିବା ଚୀନକୁ ସୁହାଇ ନାହିଁ। ଷଷ୍ଠ ଦଲାଇ ଲାମାଙ୍କ ନାଁରେ ପର୍ବତ ଶିଖରର ନାମକରଣ ତାଙ୍କ ଜ୍ଞାନ ଓ ବୁଦ୍ଧିମତ୍ତା ପ୍ରତି ଶ୍ରଦ୍ଧାଞ୍ଜଳି ବୋଲି ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଚୀନ ଉପରେ ନଜର ପାଇଁ ଅରୁଣାଚଳରେ ଭାରତର ରଣନୀତି। ଚୀନ ସବୁବେଳେ ଅରୁଣାଚଳ ପ୍ରଦେଶକୁ ନିଜର ଅଂଶ ବୋଲି ଦାବି କରିଆସୁଥିବା ବେଳେ ଭାରତ ବେଜିଂର ଯେକୌଣସି ଦୁଃସାହସ ପ୍ରତି ସତର୍କ ରହିଛି। ଚୀନର ଦାବିକୁ ଖାରଜ କରିବା ସହ ଅରୁଣାଚଳରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି ଭାରତ। ଭାରତୀୟ ସେନା ନିୟମିତ ବ୍ୟବଧାନରେ ଅରୁଣାଚଳ ପ୍ରଦେଶରେ ଆୟୋଜନ କରିଥାଏ ଦୁଃସାହସିକ କ୍ରୀଡ଼ା ଅଭିଯାନ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରେ ଭାରତୀୟ ସେନା। ଏସବୁ ଦ୍ୱାରା ଚୀନକୁ କଡ଼ା ସନ୍ଦେଶ ଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।